ବାଇକ୍ ସିଜ୍ କଲା ପୋଲିସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ସଦର ମହକୁମାର ଡିଏନ୍କେ ଛକରେ। ଲକଡାଉନ ସମୟରେ ଲୋକଙ୍କୁ ବାଇକ୍ ନ ଆଣି ଚାଲି ଚାଲି ଆସି ମାର୍କେଟରୁ ସଉଦା ନେବାକୁ ତାଗିଦ କରାଯାଉଛି, କିନ୍ତୁ ଲୋକ ମାନିବାକୁ ନାରାଜ। ପୋଲିସ ବାଧ୍ୟ ହୋଇ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତା ସହ ସହରର ସୁଭାଷ ଛକ, କଲେଜ ଛକରେ ପୋଲିସ ଜଗି ବାଇକ୍ ସିଜ୍ କରିଛି।
ମାଲକାନ ଜିଲ୍ଲାରେ କରୋନାକୁ ନେଇ ଏବେ ଆହୁରି କଡ଼ାକଡ଼ି ନିୟମ ଲାଗୁ ରହିଛି। ଯେଭଳି ଭାବରେ ଦେଖୁଥିବେ, ମାଲକାନ ଜିଲ୍ଲାରେ ପୋଲିସ ପ୍ରତିଦିନ ଗୋଟିଏ ପରେ ଗୋଟିଏ ନିୟମ କଡ଼ାକଡ଼ି କଲେ ମଧ୍ୟ ଅମାନିଆ ଗାଡ଼ି ଚାଳକ ବାରମ୍ବାର ସେମାନେ ନ ମାନି, ନିୟମକୁ ନ ମାନି ତାକୁ ବାରମ୍ବାର ଏଇ ଯେଉଁ ରାସ୍ତା ଦେଇ ଯାଉଛନ୍ତି ଏବଂ ଏଇ କରୋନା ଭୟାବହକୁ ଆହୁରି ଆତଙ୍କିତ କରାଉଛନ୍ତି। ତେଣୁ ସ୍ଥାନୀୟ ଲୋକ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯିବ ଆଉ ଲୋକଙ୍କୁ କିଭଳି ଭାବରେ କାବୁ କରାଯିବ, ସେଥିପାଇଁ ଏବେ ବାଇକ୍ ଗୁଡ଼ିକୁ ଜବତ କରୁଛି ମାଲକାନଗିରି ପୋଲିସ ଏବଂ ସବୁ ବାଇକ୍ ଗୁଡ଼ିକୁ ଯେଉଁ ଜବତ କରି ସିଧାସଳଖ ଥାନାକୁ ନିଆ ସିଜ୍ କରାଯାଉଛି। ଦେଖୁଥିବେ କିଭଳି ଭାବରେ ଏଇ ଗାଡ଼ି ଗୁଡ଼ିକୁ ଏବେ ଲୋଡ୍ କରାଯାଇ ଏବେ ଥାନାକୁ ନିଆଯାଉଛି। ମାଲକାନଗିରି ଜିଲ୍ଲାରେ ନିୟମ କରାଯାଇଛି ଯେଭଳି ଭାବରେ ସକାଳୁ 7ଟାରୁ 10ଟା ପର୍ଯ୍ୟନ୍ତ ପରିବା ମାର୍କେଟ ଏବଂ 10ଟାରୁ 5ଟା ପର୍ଯ୍ୟନ୍ତ ଗ୍ରୋସରୀ ମାର୍କେଟ ଯେତେବେଳେ ଖୋଲା ରହିବା ପାଇଁ ନିୟମ କରାଯାଉଛି, ଆଉ ଖାଲି ଚାଲି ଚାଲି ଯିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ସେମାନେ ବାଇକ୍ ଧରିକି ବାରମ୍ବାର ଏଇ ରାସ୍ତା ଦେଇ ଯାଉଛନ୍ତି। ବର୍ତ୍ତମାନ ଆମେ ରହିଛୁ ଯେଉଁ ଡିଏନ୍କେ ଛକରେ, ସେଇ ଡିଏନ୍କେ ଛକରେ ସବୁବେଳେ ଜନଗହଳି ଦେଖିବାକୁ ମିଳୁଥିଲା। ତେଣୁ ବାଇକ୍ ଚାଳକଙ୍କୁ କିଭଳି ଭାବରେ ରୋକାଯିବ, ସେଥିପାଇଁ ଏଇଭଳି ପଦକ୍ଷେପ ନେଇଛି ମାଲକାନଗିରି ପୋଲିସ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।